ବିଧାନସଭାରେ 70ତମ ସମ୍ବିଧାନ ଦିବସ ପାଳିତ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି, ସମ୍ବିଧାନ ଭାରତବାସୀଙ୍କୁ କେବଳ ରାଜନୈତିକ ଗଣତନ୍ତ୍ର ନୁହେଁ, ବରଂ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ଉପଭୋଗ କରିବାର ସୁଯୋଗ ଦେଇଛି। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ସ୍ଥାନିତ କରିବାକୁ ସେ ଦୋହରାଇଛନ୍ତି। ଉତ୍ସବରେ ସବୁ ଦଳର ବିଧାୟକ ଉପସ୍ଥିତ ଥିଲେ।
ଦେଶର ସମ୍ବିଧାନ ପ୍ରଣୟନକୁ ପୂରିଛି 70 ବର୍ଷ। ବିଧାନସଭାରେ ପାଳିତ ହୋଇଛି ସମ୍ବିଧାନ ଦିବସ। ଯୋଗ ଦେଇଥିଲେ ସବୁ ଦଳର ବିଧାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହା ଏକ ଐତିହାସିକ ଦିବସ। ସମ୍ବିଧାନ ପ୍ରଣୟନ ଦ୍ୱାରା ଭାରତୀୟମାନେ ନିଜର ମୌଳିକ ଅଧିକାର ପାଇପାରିଛନ୍ତି। ସାରା ଦେଶରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ପାଳନ କରାଯାଇଛି। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦେଲେ ଏହା ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
That on the occasion of the celebration of the 150th birth anniversary of Mahatma Gandhi, I suggested that the uniquely Indian ideal of ahimsa should be incorporated in the preamble to the Constitution to pay tribute to the father of our nation.
ଏହି ସମ୍ବିଧାନ ତିଆରି ପଛରେ ଭାରତବର୍ଷର ସ୍ୱାଧୀନତାର ଇତିହାସ ଛାପ ରହିଛି। ଭାରତରେ ସିପାହୀ ବିଦ୍ରୋହଠାରୁ ଆରମ୍ଭ କରି ବ୍ରିଟିଶ ହାତରୁ ଭାରତ ସ୍ୱାଧୀନତା ପାଇଁ ବହୁ ଆନ୍ଦୋଳନ ହେଇଛି। ଆନ୍ଦୋଳନର ରୂପରେଖ ପରିବର୍ତ୍ତନ ହେଇଛି।
ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ସମ୍ବିଧାନ ପ୍ରଣୟନ ଦ୍ୱାରା ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିଛି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସମ୍ବିଧାନ ପାଇଁ ଆମ ଦେଶ ସାରା ପୃଥିବୀରେ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଚୟ ଲାଭ କରିଛି।
ଆଜି ଆମମାନଙ୍କୁ ଯେଉଁ ଅବସର ମିଳୁଛି, ସେ ଜରିଆରେ ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି, ଠିକରେ ରହିବା, ସମ୍ମାନର ସହିତ ରହିବା ଏବଂ ଅଧିକାରର ସହିତ କହିପାରିବାର ବ୍ୟବସ୍ଥାକୁ କୌଣସି ଜାଗାରେ କିଏ ହନନ କରୁଥିଲେ ଆମେ ତାର ସପକ୍ଷରେ ତାକୁ ସାହାଯ୍ୟ କରି ସମାଜରେ ସମ୍ବିଧାନକୁ ସମ୍ମାନ ଦେବାର ବ୍ୟବସ୍ଥା ଆମ ଜରିଆରେ ହେବା ଆବଶ୍ୟକତା।
ସମ୍ବିଧାନକୁ ପାଳନ କରିବା, ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ସମସ୍ତେ କାମ କରିବା, ସମ୍ବିଧାନ ଯେଉଁ ନିର୍ଦ୍ଦେଶ ଦେଇଛି ଆମକୁ ସେ ନିର୍ଦ୍ଦେଶକୁ ପାଳନ କରିବା, ତେବେ ଯାଇକରି ଏ ସମ୍ମାନ ଉପଯୁକ୍ତ ସମ୍ମାନ ହେବ, ସମ୍ବିଧାନ ବଞ୍ଚି ରହିବ, ଗଣତନ୍ତ୍ର ଶାସନ ଚାଲିବ।
ଦେଶର ସମ୍ବିଧାନ ପ୍ରସ୍ତୁତି ପାଇଁ ମୋଟ 2 ବର୍ଷ 11 ମାସ 17 ଦିନ ଲାଗିଥିଲା। 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ସମ୍ବିଧାନ ପ୍ରତିଷ୍ଠା ଦିବସ ଅବସରରେ ଏହାର ପ୍ରସ୍ତୁତିରେ ଭାଗ ନେଇଥିବା ମହାପୁରୁଷମାନଙ୍କ ସ୍ମୃତିଚାରଣ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।